ହାଇକୋର୍ଟରେ_ପଦ୍ମଶ୍ରୀ_ବିବାଦ_ମାମଲାର_ଅନ୍ତ। ସଠିକ୍ ଥିଲା ସାହିତ୍ୟିକ ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ। ମାମଲା ଖାରଜ, ଆବେଦନକାରୀଙ୍କୁ 10,000 ଦଣ୍ଡ। ପଦ୍ମଶ୍ରୀ ସମ୍ମାନକୁ ନେଇ ଦୁଇ ସାହିତ୍ୟିକ ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ମଧ୍ୟରେ କୋର୍ଟରେ ଶେଷ ହୋଇଛି ରୋଚକ ଲଢ଼େଇ। ରାୟ ଶୁଣାଇଛନ୍ତି ବିଚାରପତି। ଆଉ ରାୟ ଯାଇଛି ଢେଙ୍କାନାଳର ସାହିତ୍ୟିକ ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ସପକ୍ଷରେ। ତାଙ୍କୁ ପ୍ରଦାନ କରାଯାଇଥିବା ପଦ୍ମଶ୍ରୀ ସମ୍ମାନକୁ ସଠିକ୍ ଦର୍ଶାଇଛନ୍ତି କୋର୍ଟ। ଏଥିସହ ଆବେଦନକାରୀ ଭୁବନେଶ୍ୱରର ସାହିତ୍ୟିକ ଅନ୍ତର୍ଯ୍ୟାମୀ ମିଶ୍ର ଅଦାଲତର ସମୟ ନଷ୍ଟ କରିଥିବାରୁ 10,000 ଟଙ୍କାର ଦଣ୍ଡ ଗଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏହି ଅର୍ଥ ସେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନକୁ ପ୍ରଦାନ କରିବେ।
ତାହେଲେ କିଏ କ'ଣ ଗୋଟେ ହୋକ୍ସ କଲ୍ କରିବ କି ପ୍ରାଙ୍କ କଲ୍ କରିବ, ସେ ବେସିସ୍ରେ ଆପଣ କହିବେ ଯେ କେସ୍ ଫାଇଲ୍ କରିବେ ଯେ ନାଇଁ ଆଜ୍ଞା, ଯେ ପଦ୍ମଶ୍ରୀ ପାଇଛନ୍ତି ତାଙ୍କର ଭୁଲରେ ପାଇଛନ୍ତି, ମୁଁ ପାଇବା କଥା। କୋର୍ଟ ତାପରେ ଅବଜର୍ଭ କଲେ ଯେ ଆପଣ ଏମିତି ଜଣେ ପଦ୍ମଶ୍ରୀ ଆୱାର୍ଡ଼ି ଲିଟରେଚରରେ ତାଙ୍କ ଏଗେନଷ୍ଟରେ ଏମିତି ଆଲିଗେସନ୍ କରିବା, ଏଇଟା ଜଣେ ଆୱାର୍ଡ଼ିଙ୍କର ପୋଜିସନକୁ ଡିମିନ୍ କରୁଛନ୍ତି ଆପଣ, ଆଉ କୋର୍ଟର ବି ସମୟ ବର୍ବାଦ କରୁଛନ୍ତି, ଯେଉଁଥିପାଇଁ କି କୋର୍ଟ ତାଙ୍କ କେସ୍ଟିକି ଡିସମିସ୍ କଲେ ଆଉ 10,000 ଟଙ୍କା ତାଙ୍କ ଉପରେ କଷ୍ଟ ବି କଲେ। କଷ୍ଟ କରି କହିଛନ୍ତି ସେ କଷ୍ଟଟାକୁ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନକୁ ସେ କଷ୍ଟଟା ସେ ଡିପୋଜିଟ୍ କରିବେ।
2023ରେ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଢେଙ୍କାନାଳର ଅନ୍ତର୍ଯ୍ୟାମୀ ମିଶ୍ର। ହେଲେ ପେଶାରେ ପ୍ରାଣୀ ଚିକିତ୍ସକ ଓ ସାହିତ୍ୟିକ ଭୁବନେଶ୍ୱରର ଅନ୍ତର୍ଯ୍ୟାମୀ ମିଶ୍ର ନିଜକୁ ପ୍ରକୃତ ପଦ୍ମଶ୍ରୀ ବିଜେତା ଦାବି କରି ହାଇକୋର୍ଟକୁ ଯାଇଥିଲେ। କହିଥିଲେ, ଓଡ଼ିଆ ଓ ଅନ୍ୟ ଭାରତୀୟ ଭାଷାରେ ତାଙ୍କର 29ଟି ପୁସ୍ତକ ରହିଛି। ସାହିତ୍ୟ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ 2023ରେ ତାଙ୍କ ନାଁ ହିଁ ସୁପାରିଶ ହୋଇଥିଲା। ଏପରିକି ଏନେଇ ତାଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟରୁ ଫୋନ୍ କଲ୍ ଆସିଥିଲା ଓ ଅଭିନନ୍ଦନ ଜଣାଯାଇ ପୁରସ୍କାର ଗ୍ରହଣ କରିବାକୁ ନିମନ୍ତ୍ରଣ ପତ୍ରକୁ ଅପେକ୍ଷା କରିବାକୁ କୁହାଯାଇଥିଲା। କିନ୍ତୁ ତାଙ୍କ ପରିବର୍ତ୍ତେ ଅନ୍ୟ ଜଣେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କଲେ। କେବଳ ସେତିକି ନୁହେଁ, ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାଁରେ ଖଣ୍ଡିଏ ବି ବହି ପ୍ରକାଶିତ ହୋଇନଥିବାର ଅଭିଯୋଗ କରିଥିଲେ ଅନ୍ତର୍ଯ୍ୟାମୀ। ସେପଟେ ପଦ୍ମଶ୍ରୀ ଗ୍ରହଣ କରିଥିବା ଢେଙ୍କାନାଳର ଅନ୍ତର୍ଯ୍ୟାମୀ ମିଶ୍ର କହିଥିଲେ, ତାଙ୍କର 40ଟି ବହି ଅଛି, ସେଥିରୁ 10ଟି ବହି ପାଠ୍ୟପୁସ୍ତକ ପ୍ରକାଶନ ସଂସ୍ଥା ଛାପିଛି। କୋର୍ଟ ଉଭୟ ପକ୍ଷଙ୍କୁ ପୁରସ୍କାର ସମ୍ପର୍କିତ କାଗଜପତ୍ର ଓ ସେମାନଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ସବିଶେଷ ତଥ୍ୟ ପ୍ରମାଣ ସହ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଉଭୟଙ୍କ ତଥ୍ୟର ଅନୁଶୀଳନ କରି ଢେଙ୍କାନାଳର ସାହିତ୍ୟିକ ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ପ୍ରକୃତ ପଦ୍ମଶ୍ରୀ ବିଜେତା ଦର୍ଶାଇଛନ୍ତି।
ଆଶ୍ଚର୍ଯ୍ୟ ଲାଗିଲା। ଆଶ୍ଚର୍ଯ୍ୟ ଲାଗିଲେ କ'ଣ ହେବ? Court's order is order. ତେଣୁ ଅର୍ଡ଼ର ଯେପର୍ଯ୍ୟନ୍ତ ଆମେ ଅର୍ଡ଼ରର କପି ପାଇନୁ, ସେ ବିଷୟରେ କୌଣସି ରିମାର୍କ କରିପାରିବୁନି, କିଛି କହିପାରିବୁନି। କୋର୍ଟର ପ୍ରତ୍ୟେକ ଶବ୍ଦଟିର କିଛି ଅର୍ଥ ଥାଏ, ଅର୍ଡ଼ରର ପ୍ରତ୍ୟେକ ଶବ୍ଦର କିଛି ଅର୍ଥ ଥାଏ। ସେ କ'ଣ ଅର୍ଡ଼ର କରିଛନ୍ତି, କାହିଁକି ଅର୍ଡ଼ର କରିଛନ୍ତି, ଯେପର୍ଯ୍ୟନ୍ତ ଆମେ ଅର୍ଡ଼ର ନ ପାଇଛୁ ସେ ପର୍ଯ୍ୟନ୍ତ କିଛି ମିଡ଼ିଆକୁ କହିପାରିବୁନି।
କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।